ମୋହନ ସରକାର ଉପରେ ଗର୍ଜନ, କେନ୍ଦ୍ରକୁ ସମର୍ଥନ। ବିଜେଡିର ଚୋରା ଲୁଚକାଳି ଖେଳ ଏବେ ସମସ୍ତଙ୍କ ସାମ୍ନାରେ। ରାଜ୍ୟ ଉପରେ ଗର୍ଜୁଥିବା ବିଜେଡି କେନ୍ଦ୍ରରେ କରିଛି ମୌନ ବ୍ରତ। ସମଦୂରତ୍ୱ କହୁଥିବା ନବୀନ ମୋଦି ପ୍ରୀତି ଖୋଲିଲା ସଂସଦ। ମୋଦି ସରକାରଙ୍କ ସଫଳତା ପାଇଁ ସଜାଗ 7 ସାଂସଦ। ପଦାରେ ପଡ଼ିଛି ବିଜେଡି ବିଜେପି ସମ୍ପର୍କର ଅସଲି ଗୁମର। ରାଜ୍ୟରେ ତୁ ତୁ ମେ ମେ, କିନ୍ତୁ କେନ୍ଦ୍ରରେ କୋଳାଗ୍ରତ। ଅପରେସନ ସିନ୍ଦୁର ନେଇ ଲୋକସଭା କମ୍ପିଥିବା ବେଳେ ରାଜ୍ୟସଭା ବି କମ୍ପିବ। 2024ରୁ ଲୋକସଭାରେ ବିଜେଡିର ସ୍ୱର ଆଉ ଶୁଭୁନାହିଁ। 24 ନିର୍ବାଚନରେ ମୂଳପୋଛ ହୋଇଯାଇଥିବା ବିଜେଡି ଏବେ ରାଜ୍ୟସଭାରେ ହିଁ ନିଜର ଅସ୍ତିତ୍ୱ ବଜାୟ ରଖୁଛି। ସମ୍ପ୍ରତି ରାଜ୍ୟରେ ବିଜେପି ସରକାର ଆସିଥିଲେ ବି ସଂସଦରେ ବିଜେଡିର ଆଭିମୁଖ୍ୟ କିନ୍ତୁ ପୂର୍ବ ଭଳି ମୋଦି ମନସ୍କ ରହିଛି। ଆଜି ରାଜ୍ୟସଭାରେ ଅପରେସନ ସିନ୍ଦୁର ନେଇ ସରଗରମ ଆଲୋଚନା ହେବ। ବିଜେଡି ମଧ୍ୟ ଆଲୋଚନାରେ ଭାଗ ନେବ। ତେବେ ବିଜେଡି କିନ୍ତୁ ଅନ୍ୟ ବିରୋଧୀ ଦଳଙ୍କ ଭଳି କେନ୍ଦ୍ରକୁ ଟାର୍ଗେଟ କରିବ ନାହିଁ, ବରଂ ଅପରେସନ ସିନ୍ଦୁରର ସଫଳତା ମୋଦି ସରକାରଙ୍କ ଆଭିମୁଖ୍ୟକୁ ପ୍ରଶଂସା କରିବାର ଅପରେସନ ସିନ୍ଦୁର ଯଥେଷ୍ଟ ସମ୍ଭାବନା ରହିଛି। ଅପରେସନ ସିନ୍ଦୁରର ସଫଳତା ବଖାଣିବା ସହ ପାକ୍ର ଆତଙ୍କବାଦୀ ପ୍ରେମ ସଂକ୍ରାନ୍ତରେ ସାରା ବିଶ୍ୱକୁ ଅବଗତ କରିବା ପାଇଁ କେନ୍ଦ୍ର ସରକାର 7ଟି ଟିମ୍ ଗଠନ କରିଥିଲେ। ଶିବସେନା ସାଂସଦ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ସାଉଦି ଆରବ, ଲିବେରିଆ, କଙ୍ଗୋ ଓ ସିଏରା ଲିଓନରେ ଯାଇଥିବା ଟିମ୍ରେ ଅନ୍ୟ ସାଂସଦଙ୍କ ସହ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ଯାଇଥିଲେ। ସେଠାରେ ଯେତେବେଳେ ଓପି ସିନ୍ଦୁର ନେଇ ସେ ଦମଦାର ବକ୍ତବ୍ୟ ରଖିଥିଲେ। ରାଜ୍ୟସଭା ଆଲୋଚନା କାଳରେ ସେ ସେଭଳି ଆଭିମୁଖ୍ୟ ରଖିବେ ବୋଲି କୁହାଯାଇପାରିବ। ବିଜେଡି ଅନ୍ୟ ବିରୋଧୀ ଦଳ ଭଳି ଅପରେସନ ସିନ୍ଦୁରକୁ ସମର୍ଥନ କରିଥିଲା। ସର୍ବଦଳୀୟ ବୈଠକରେ ବିଜେଡି ଓ ନବୀନଙ୍କ ଆଭିମୁଖ୍ୟ ସମ୍ପର୍କରେ ସସ୍ମିତ ମଧ୍ୟ କହିସାରିଛନ୍ତି। ଏବେ ରାଜ୍ୟସଭାରେ ଏନେଇ ଆଲୋଚନା ହେଉଥିଲେ ବି ବିରୋଧୀ ଉଠାଇଥିବା ପ୍ରସଙ୍ଗ ସହ ବିଜେଡି କିନ୍ତୁ ଏକମତ ନୁହେଁ। ଦେଶ ସୁରକ୍ଷାର କଥା କହୁଥିବାରୁ ବିଜେଡି କେନ୍ଦ୍ର ସରକାରଙ୍କୁ ସମର୍ଥନ କରିବା ନିଶ୍ଚିତ, କାହିଁକିନା ନବୀନ ଅନ୍ୟ ବିରୋଧୀ ଦଳଗୁଡ଼ିକ ଭଳି ହୀନ ରାଜନୀତି କରିବାକୁ ଚାହିଁବେ ନାହିଁ। ଖାଲି ସେତିକି ନୁହେଁ, ରାଜ୍ୟରେ ନବୀନ ବିଜେପି ସରକାରଙ୍କୁ ବିରୋଧ କରୁଥିଲେ ବି ମୋଦିଙ୍କ ପ୍ରତି ଏବେ ବି ତାଙ୍କର ଅହେତୁକ ଭଲ ପାଇବା ଥିବା ଚର୍ଚ୍ଚା ହେଉଛି। ଅତୀତରେ ବହୁବାର ଏହାର ପ୍ରମାଣ ମିଳିସାରିଛି। ଇଣ୍ଡିମେଣ୍ଟ ଜାଲରେ ନ ପଡ଼ି ନବୀନ ପୂର୍ବ ଭଳି ଗାଇମୋଟ କହିବାକୁ ଗଲେ ରାଜ୍ୟସଭା ସାଂସଦଙ୍କୁ ବିତର୍କରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିଥିବା ବେଳେ ସମସ୍ତେ ପହଲଗାମ ଆତଙ୍କୀ ଆକ୍ରମଣକୁ ନିନ୍ଦା ଓ ଅପରେସନ ସିନ୍ଦୁରର ସଫଳତା କଥା ହିଁ କହିବେ। ଅନ୍ୟପଟେ ଆଜି ଓଡ଼ିଶାର ବିଜେପି ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ନେଇ ପୁଣି ଥରେ ଅଭିଯୋଗ ଆଣି ଆଜି ସଂସଦ ବାହାରେ ପ୍ରତିବାଦ କରିଛନ୍ତି ବିଜେଡି ସାଂସଦ। ବର୍ଷାରେ ଭିଜି ଭିଜି ଏଭଳି ପ୍ରତିବାଦ କରିଛନ୍ତି ବିଜେଡିର ସାଂସଦମାନେ। ଏଫ୍ଏମ୍ କଲେଜ ପ୍ରସଙ୍ଗ ଉଠାଇ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ସାଂସଦ ନାରାବାଜି ସହ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଛାତ୍ରୀ ମୃତ୍ୟୁ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି BJD। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।